ବାବୁ, ମାଛ ନବ? ବାବୁ, ମାଛ ନବ? ମା, ମାଛ ନବ? ଏମିତି ଜଣେ ବୁଢ଼ା ମାଉସୀ ସକାଳୁ ସକାଳୁ ଟୋକେଇରେ ମାଛ ମୁଣ୍ଡାଇ ବୁଲି ବୁଲି ଘର ଆଗରେ ମାଛ ବିକୁଥିଲା। ଏ ଆମ କ୍ୟାମେରା ଟିମ୍, ଆମ କ୍ୟାମେରାର ନଜର ସେଇ ମାଉସୀ ଉପରେ ପଡ଼ିଥିଲା। ମାଉସୀ ବିକୁଛି କ'ଣ, ମାଉସୀ କ'ଣ ଆଣିଛି, ଦେଖିଲା ବେଳକୁ ମାଉସୀ ଆଣିଛି ସଜ ମାଛ। ମାଛ ଯେମିତିକି ଫ୍ରେଶ୍ ଥାଏ। ଆମେ ରାଜଧାନୀରେ ଦେଖିଛେ, ଅନେକ ଗୁଡ଼ିଏ ମାଛ ବେପାରୀ ଅଛନ୍ତି, ମାଛ ବ୍ୟବସାୟ କରିଥାନ୍ତି। କିଏ କେମିକାଲ ଯୁକ୍ତ ମାଛ ଆଣିଥାଏ, କିଏ ପଚା ମାଛ ଧରି ବୁଲିଥାଏ, କିନ୍ତୁ ମାଉସୀ ଆଣିଥାଏ ତାଜା ମାଛ। ଏହି ମାଛ କିଣିବା ଲାଗି ମାଉସୀ ନିକଟରେ ସେମିତି ମଧ୍ୟ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ। ଘର ଦୁଆର ମୁହଁରେ ମାଉସୀ ଘର ଘର ବୁଲି ମାଛ ବିକିବା ସହିତ ଘର ଦୁଆର ମୁହଁରେ ମାଛ କାଟି ଗରାଖମାନଙ୍କୁ ଖୁସି ମନରେ ଦେଇ ଦେଉଥାଏ। କିନ୍ତୁ ମାଉସୀ ମନରେ ଅନେକ କିଛି କୁହ ବାରି ହୋଇଥାଏ, ଯାହା ଆମ କ୍ୟାମେରା ଟିମ୍ ବା ଆମ କ୍ୟାମେରା ତାହା ବାରି ପାରିଥିଲା। ମାଉସୀ ଜଣେ ନିରାଶ୍ରୟ, ଯାହାର ସ୍ୱାମୀ ନାହିଁ, ପୁଅ ନାହିଁ, ମାତ୍ର ଦୁଇ ଝିଅ। ଦୁଇ ଝିଅଙ୍କ ବିବାହ କରିବା ପାଇଁ ମାଉସୀ ତାର ସମସ୍ତ ସମ୍ପତ୍ତି ବାଡ଼ି ବିକି ଦେଇଛି। ଏବେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛି। ନବୀନ ବାବୁଙ୍କ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତା ଦେଉଥିଲେ। ଏବେ ମାଉସୀ ମାଛ ବିକି 100 200 ରୋଜଗାର ଯାହା କରୁଛି, ସେଇଥିରେ ପେଟ ପୋଷୁଛି। ଏହି ପରିଣତ ବୟସରେ ମାଉସୀ କହିଛି, କର୍ମ କଲେ ହିଁ ମୁଁ ଦାନା ପାଇବି, କର୍ମ ନ କଲେ ମୁଁ ଉପାସ ଶୋଇବି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେଇ ମାଉସୀର ଦୁଃଖଦ କାହାଣୀ ତାଙ୍କରି ମୁହଁରୁ।
କର୍ମ ହିଁ ଜୀବନ। କର୍ମ ଭିତରେ କିଏ ପେଟ ପାଇଁ କେତେ କ'ଣ କରୁଛି। ସେଇଭଳି ଜଣେ ମାଉସୀ ଅଛି, ଯିଏକି ସକାଳୁ ରାତି 3ଟାରୁ ସିଏ ତା'ର କର୍ମ ଜୀବନ ଆରମ୍ଭ କରିଛି, ଯେଉଁଠି ରାଜଧାନୀ ଉପକଣ୍ଠ ବାଲିଅନ୍ତାରୁ ନିଜେ ରାତି 3ଟାରୁ ଆସି 4 ନମ୍ବର ମାର୍କେଟ ଯାଇ ମାଛ ଆଣି ଘର ଘର ବୁଲି ମାଛ କାଟି ବିକୁଛି। ମାଉସୀ, ଆପଣଙ୍କ ପରିଚୟ କ'ଣ ନା?
କୁନି ବେହେରା।
ଘର?
ଗଞ୍ଜାମ।
ଗଞ୍ଜାମ। ରହୁଛ କେଉଁଠି?
4 ନମ୍ବର।
4 ନମ୍ବର ରହୁଛନ୍ତି। ଆଉ କି କି ମାଛ ଆଣିଛନ୍ତି?
ମରୁଆ, ରୋହି, ଜଳଙ୍ଗ।
ଆଚ୍ଛା, ଆପଣ ପରିଣତ ବୟସରେ ମାଛ ବିକୁଛନ୍ତି, ଘରେ ଆଉ କିଏ କିଏ ଅଛନ୍ତି?
କିଏ ନାହିଁ, ମୁଁ ଏକ।
ମାଛ ବିକିଲେ ଖାଉଛନ୍ତି ନା ନାହିଁ?
ନହେଲେ ନାହିଁ। ଘର ଭଡ଼ା ଦେଇକିରି ଅଛି 2500 ଟଙ୍କା ଘର।
ଗଞ୍ଜାମରେ ସରକାର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନାହିଁ?
କଣ ଏ ଭତ୍ତା ଟଙ୍କା।
କେତେ ଟଙ୍କା ମିଳୁଛି?
ଏ ମାସରେ 1000, ଆର ଆଗ ମିଳୁଥିଲା 500।
ଆଉ ଚାଉଳ ଫାଉଳ?
ହଁ, ଚାଉଳ 5 କିଲୋ ମିଳୁଛି ଜଣେ ମଣିଷ।
ଆଉ ଘର ପାଇଁ କ'ଣ ଘର ଫର ମିଳିଛି କିଛି? ନାହିଁ?
ଭଡ଼ା ଘରେ କହୁଛି ପରା, 2500 ଟଙ୍କା ଦେଇ ରହିଛି।
ଘର ଫର କିଛି ନାହିଁ କି ବସ୍ତି ଯେମିତି କିଛି ନାହିଁ?
କିଛି ନାହିଁ ରେ ବାପା, ମୁନି ଆସି ମତେ କେହି ଆସିଲେ ନାହିଁ, ଭଗବାନ ଆଜ୍ଞା।
ଆଉ କ'ଣ କେତେ କ'ଣ ରୋଜଗାର ହେଉଛି ମାଉସୀ?
କଣ ହେ, ମାଛ 10 କିଲୋରେ ଟଙ୍କା 200। ମାଛ ହେଲା 14 ଖଣ୍ଡ, ମୁଣ୍ଡ ହେଲା 4, ତାହେଲେ 14 ଖଣ୍ଡ କହିଲୁ। ଦିନ ସାରା ବୁଲି ବୁଲିକିରି ଟଙ୍କା 500 300 ଧାଉଛୁ। ନ କର୍ମ କଲେ ଭୋକରେ ରହିବ।
ଆଚ୍ଛା, 4 ନମ୍ବରରୁ କେତେବେଳେ ଯାଇ ପହଞ୍ଚୁଛନ୍ତି, କେମିତି କେତେବେଳେ ମାଛ ଧରିକି ଆସୁଛନ୍ତି?
4 ନମ୍ବରରୁ 3ଟା ରାତିରୁ ଗଲୁ, 5ଟାରେ ଆଇଲୁ ଅଟୋରେ।
ଆଚ୍ଛା, ଏଇ ମାଛ କେତେବେଳେ ଯାଆନ୍ତି ବୁଲି ବିକିବେ?
ବିକିବି।
କେତେବେଳେ ଯାଏ?
1, କେବେ 1:30, କେବେ 12ଟା, କେବେ 2ଟା।
କିନ୍ତୁ ରାତି 3ଟାରୁ ଯେଉଁ ଆସନ୍ତି, 1 ପର୍ଯ୍ୟନ୍ତ ବୁଲିବେ, ଫେର କେମିତି କ'ଣ, ମାନେ କ'ଣ ଚାଲି ଚାଲି ବୁଲନ୍ତି?
ହଁ, ଚାଲି ବୁଲୁଛି।
ଆଚ୍ଛା, ଆପଣ ବୟସ ହାରାହାରି ମାଉସୀ କେତେ ହେଲା?
ଓ, 62।
62 ବର୍ଷ। ଆଚ୍ଛା, ପ୍ରଶାସନ ପକ୍ଷରୁ ଆପଣଙ୍କୁ ପଞ୍ଚାୟତ ମାନେ ଯେଉଁ ଗଞ୍ଜାମରେ ଏମିତି ନିଜର ଜାଗା ଅଛି ନା ଭଡ଼ା ଘର ଗଞ୍ଜାମ?
ନିଜ ଘର ଥିଲା,
ବିକି ଦେଇଛନ୍ତି?
ଝିଅମାନଙ୍କୁ ଶାଶୁଘର ଗୋଟେ।
ଆଚ୍ଛା, ଝିଅମାନେ ଆପଣଙ୍କୁ ପଚାରୁଛନ୍ତି ନା ନାହିଁ?
ହଁ, ପଚାରୁଛନ୍ତି। କର୍ମ ନ କଲେ କିଏ ପୋଷିବ?
କହିଲ ଦେଖିବା ବାପା।
ଆଚ୍ଛା।
କର୍ମ ଘେନି ଭଗବାନ।
ଆଚ୍ଛା, ହଉ।
ପଇସା ଜାଣୁନ।
Bureau report, PS news Bharat.